ଆଉ ତମେ ଖଡ଼ିଆ ଲେଖେନ୍ ଜଗନ୍ନାଥ ମନା କରୁଛ ଭାଇ। ହଁ, ଖଡ଼ିଆ ଲେଖା ତମେ ଦେଖୁଛ ବୋଲଛନ୍ ଆମର ସେ। ବାବୁ, ଆରେ ଥାଇ କି ନଥାଇ ବଜାରକୁ ଯାଇ ତୁଇ ମନ କରୁ ଚକା ଲଡୁର ଦୟା କରୁ, ଆଜି ଗହନା ପକାବୁ ତୋର ହଗିରି ଗରୁ। ହେନ୍ତା ଅଛି।
ଆଉ ଗୋଟେ କଥା, ମାହେଶ୍ୱରୀ ପୂଜା କେତେ ଦିନ ସରି ସାରିছে, କିନ୍ତୁ ମାହେଶ୍ୱରୀ ମହାପ୍ରଭୁ ବି ଏଇନା ଅଛନ୍। ନାନୀ ଘରେ ଗାଇଛନ୍ ଆମର ମହିଷାସୁର ଜନ୍ମ। ସେ ମୁଲୁ ସେଟା ଗାଁ ନାଇଁ ଗାଇବା।
ଏମିତି ମହିଷାସୁର ଜନ୍ମ ନାହିଁ ହେଇ, ମହେଶ ଗର୍ଭରୁ ମହିଷା ଜନ୍ମ ହେଇଛେ ସତ, କିନ୍ତୁ କେତେ କଥା ଅଛି ବାବୁ, ହେତେ ଗାଢ଼ ରହସ୍ୟ ତ କଥା ମାନେ ଅଛେ। ଆର୍ ଖାଲି ମହିଷା ଜନ୍ମ ହେଇଗଲା, ସେ ଅମକା ନାଇଁ ହେଇପାରେ। ଏକବାରେ ଚଟି ଚଟି ଧର୍ମି ସିଧା ବୁଝିଲେ ପିଲା। ହଁ, କେନ୍ତା ହେଇଛି ଜାଣିଛୁ? ଏ ମୋର ଘାଟ ମୋର ଜଟା ଝୁରି ମୋର କୁଥିସି କେତେ ରେ, ମୋର କୁଥିସି କେତେ। ସବୁ ଯାକ ସରିଯାଏ ତାର ପଡ଼ଲେ ଧୀବର ହାତେ ରେ, ପଡ଼ଲେ ଧୀବର ହାତେ। ସବୁ ଯାକ ସରିଯାଏ ତାର ପଡ଼ଲେ ଧୀବର ହାତେ ରେ, ପଡ଼ଲେ ଧୀବର ହାତେ। ବାବୁ, ଗୋଟେ କଥା ବୁଝିପାରିଲ ତ? ଧୀବର ମାଛ ମାରି ଯାସି ହେଲେ କେନ୍ତା କରୁଛି ଜାଣିଛୁ? ଯେନ୍ ପଟକୁ ଧରବା ଡଙ୍ଗାରେ ଛାଡ଼ିଦେବା ଚାଲୁ, ବୁଝିଲୁ କି? ହଁ, ଆର୍ ଗୋଟେ କଥା ହାତରୁ ନାଇଁ ଜାନି, ଯେନ୍ ଡଙ୍ଗାରେ ଛାଡ଼ିଦେବା କି, ଯେନ୍ ପଟକ ଇଆର ସାଙ୍ଗେ ଫିକଟ କଲା କି, ସେ କେନ୍କେ ଧରୁଛୁ ଜାଣିଛୁ? ଟଣ୍ଟି ଚିପି ଦେସି। ବୁଝିଲୁ କି? ଧୀବର ତାର ଟଣ୍ଟିଟା ଯାଇକି ଚିପି ଦେବା, ହେନ୍ତା ଆଜି ଟଣ୍ଟି ଚିପି ମୁଁ ଧରିଯିବି, ବୁଝିଲୁ? ହଁ, ତୁଇ କାଲକା ରାତେ ସମସ୍ତେ ପାରବୁ କି ବୋଲଲେ ହେନ୍ତା କଥା ବାବୁ।
ଆଉ ଗୋଟେ କଥା, ମହେଶମତୀ ଗର୍ଭରୁ ମହିଷାସୁର ଜନ୍ମ ବୋଲି ସଭେ ଜାଣିଛ, ଖାଲି ନାନୀ ନାଇଁ ଜାନି। ଆର୍ ଟିକେ ଆଗରୁ ଧରବାର କଥା। ଯଦି ଗାଇଲ ଠିକ କଲ, ଆର୍ ଟିକେ ଆଗରୁ ଧରିଥିତ।
ଏମାନେ ପିପି ଆଡୁ ବୁଲତେ ନା ଆସନ୍ ସବୁଦିନ। ଏଇଟା ସେ ଦେରଗିଆ ଯେମନ ମଶାଣ ମାସେ ନାଇଁ ପାରସି କା ଛେଲି ବି କେନ୍ତା ନାଇଁ ଖା ଦେରଗିଆ ତମ ଫାଲେ ପାଚି ତାର ଫାଲେ ଶାଗୁଆ ହେଇଛି, ବୁଝିଲୁ? ଆରେ ଛେଲି ବି ଏନେ ଖୁରା ଲାଗି ପଲାସି ସେଟା ଦେରଗିଆ ଜାମୁ ମାନେ ଆମେ ଜାନି।
ଆରେ ପ୍ରଥମ ନର୍ଦିତଂ ବିଦ୍ୟା, ଦ୍ୱିତୀୟ ନର୍ଦିତଂ ଧନ, ତୃତୀୟ ନର୍ଦିତଂ ପୁଣ୍ୟ, ଚତୁର୍ଥେ କିଂ କରିଷ୍ୟତି।
ତୁଷାରୀ ଗଛେ ଅମୃତ ମଧୁ ଆଜ୍ଞା ଭରି ଦେଇଛେ ବିହି, ଆରେ ଜଞ୍ଜିରା ମକା ହେନ୍ତା ଗଛକେ ରସ ପାଇବା କାହିଁ?
ଆରେ ଶୁଣ ଶୁଣ ନାନୀ ମୋର, ଶୁଣ ଦେଇ ମନ ଲୋ, ଶୁଣ ଦେଇ ମନ।
ଶମନ ମନ୍ତ୍ର ତାକୁ ଦେଇଥିଲେ ହର, ଦେଇଥିଲେ ହର। ଶମନ ମନ୍ତ୍ର ତାକୁ ଦେଇଥିଲେ ହର, ଦେଇଥିଲେ ହର, ଦେଇଥିଲେ ହର। ବିପ୍ରବନ୍ତ ହେବୁ ମନେ ମନରେ କୁମର, କହିଲେ କୁମର। ମହରର ମନେ ନାରୀ ସନ୍ତୋଷ ହୋଇବେ ଲୋ, ସନ୍ତୋଷ ହୋଇବେ। ଦାଦା, ସେ କପିଳ ସିଂହ ରାଜା ଶିବଙ୍କୁ ତପସ୍ୟା କଲା, ଶିବ ସନ୍ତୁଷ୍ଟ ହେଇକିରି ବର ଦେଲେ, ତୋ ରମଣରେ ନାରୀମାନେ ତୃପ୍ତ ହେବେ ବୋଲିକରି।
କାହାକେ ଏଟା ବର ଦେଲେ ଶିବ? କାହାକେ ବର ଦେଲେ?
କପିଳ ସିଂହ ରାଜା।
କାହିଁ କାଣା ବୋଲିକିନା ବର ଦେଲେ ବାବୁ? ବଢିଆ ବଢିଆ ବର ମାନେ ମାଗୁଛନ୍ ଲୋକେ ବର।
ହଁ, ମୁଲୁ ଗାଇବ ଯାହା ଜାଣିଥିବ। ଆଗ ତାର ମନ ତାର ପତ୍ନୀ ସହି ନ ପାରିଲା ଗୋ, ସହି ନ ପାରିଲା। ତାର ମନ ତାର ପତ୍ନୀ ସହି ନ ପାରିଲା ଗୋ, ସହି ନ ପାରିଲା। ମହିଷୀର ରୂପ ଧରି ବେଗେ ପଳାଇଲା, ସେ ବେଗେ ପଳାଇଲା। ମହିଷୀର ରୂପ ଧରି ବେଗେ ପଳାଇଲା ଗୋ, ବେଗେ ପଳାଇଲା। ଯମ ବାହନକୁ ତାଙ୍କ ନାମରେ ମହିଷୀ ଗୋ, ନାମରେ ମହିଷୀ। ଯମ ବାହନକୁ ତାଙ୍କ ନାମରେ ମହିଷୀ ଗୋ, ନାମରେ ମହିଷୀ। କପିଳ ସିଂହର ରାଜା ଚରଇ ସେ ଆସି ଗୋ, ଚରଇ ସେ ଆସି। କପିଳ ସିଂହର ରାଜା ଚରଇ ସେ ଆସି ଗୋ, ଚରଇ ସେ ଆସି। ଦାଦା, କାଣା ହେଇছে? ଆମର କପିଳେଶ୍ୱର ରାଜାଙ୍କର ସ୍ତ୍ରୀ ମହିଷୀ ରୂପ ଧରିକିରି ପଳଉଛି। ଇ ସମୟରେ ଯମବାହନ କୃତାର୍ଥ ନାମରେ ମହିଷୀ କପିଳ ସିଂହ ରାଜ୍ୟରେ ସେ ଆସିକିରି ଚରୁଛି। ଇ କାଣ୍ଡ ସେ ମହିଷୀ ପଲଉଛି। କାଣା ହେଇছে? ଆରେ ମହିଷୀ ମହିଷୀ ଦୁହେଁ ହେଲେ ବେଟା ବୁଟି ଗୋ, ହେଲେ ବେଟା ବୁଟି।
ଜୀବନର ବ୍ୟାକୁଳରେ ଖାଲି ପଳାଉଛି। ଆଁ? ଯମବାହନ କାଁ କଲା? ସେ ମହିଷୀକୁ ଦେଖିଲ ଯେ ପଛେ ଗୋଡ଼ାଇଲା, ତାର ପଛେ ଗୋଡ଼ାଇଲା। ସେ ମହିଷୀକୁ ଦେଖିଲ ଯେ ପଛେ ଗୋଡ଼ାଇଲା, ପଛେ ଗୋଡ଼ାଇଲା। ସୁମେରୁଗିରି ପର୍ବତରେ ଯାଇଲ ଭେଟିଲା, ଯାଇଲ ଭେଟିଲା। ସୁମେରୁଗିରି ପର୍ବତରେ ଯାଇଲ ଭେଟିଲା, ଯାଇଲ ଭେଟିଲା। ସମୟରେ ସେ କପିଳ ସିଂହ ଭାର୍ଯ୍ୟା ସେ ପର୍ବତ ଯେତେବେଳେ ଯମବାହନ ମହିଷୀ ଭେଟଲା, କପିଳ ସିଂହ ଭାର୍ଯ୍ୟା ସେ ମହିଷୀ କାଁ ବୋଲছে? ଇଏ ତ ନାଇଁ ମାନଲା। ହେଁ, ଇଟାକେ ସେ ବୁଝେଇକିରି କହୁଛେ ଯମବାହନକେ ଯେ ମୁଇଁ ମହିଷୀ ସ୍ୱରୂପ ହେଇଛେ, ମୁଇଁ ମହିଷୀ ନୁହେଁ, ମୁଇଁ ହଉଛେ ମାନବ। আর তুই ଯେନ୍ଟା କି ଚିନ୍ତା କରିକିରି ମୋର ପାଖେ ଆଇଛୁ, ତୁଇ ହେ କାମ ନାଇଁ କର ବୋଲେ ଛାଡ଼ିଦେ ବୋଲଛେ। ହେଁ, କିନ୍ତୁ ଯମବାହନ କାଁ କରୁଛେ? ହେଁ, ଆରେ ଯମବାହନ ସେଠାରେ ଧରିଲା କବଳେ, ଧରିଲା କବଳେ। ଦୁହି ଜଣ ଆନନ୍ଦରେ କ୍ରୀଡ଼ା ରଙ୍ଗ କରେ, ସେ କ୍ରୀଡ଼ା ରତି କରେ। ମହିଷୀ ପ୍ରଭୁ ସେଠୁ ହେଲା ଦେଖ, ମହିଷୀ ପ୍ରଭୁ ସେଠି ହେଲା ଗର୍ଭବାସ ଗୋ, ହେଲା ଗର୍ଭବାସ। ଏ ଦୁହିଙ୍କର ଯେତେବେଳେ କ୍ରୀଡ଼ା ରତି ରଙ୍ଗ ହେଲା, ହେଁ, ତାଙ୍କର ରତି ରଙ୍ଗରୁ ଗର୍ଭବାସ ହୋଇକରି ମହିଷାସୁର ଜନ୍ମ ହେଇଛି। ଆର୍ ମହିଷ୍ମତୀ ଗର୍ଭରୁ ମହିଷାସୁର ଜନ୍ମ ହେଇছে, ପଦେ ଛିଡ଼େଇ ଦଉଛ ନାଇଁ ଗାଇଛି କି ଜାଣିଛ?
ଏ ବାବୁ, ହେନ୍ତେ ଲମେଇକିରି ଗାଇଲେ ଲୋକ ନାଇଁ ରଖିପାର ପଳାଲେନୁ। ବୁଝଲୁ କି ନି? ଇଟା ତାମାନେ ସର ଛଡ଼ା ଛୁଡ଼ି ନାଇଁ ହେଲେ ଆଜି ଟିକେ ଅଲଗା ଧରାନ ବୋଲି ଜାଣିଲି ନ।
ଆଉ ଗୋଟେ କଥା,
ବୁଝଲୁ କି ନି? ଆର୍ ସେ ବତିଆ ଲଢ଼େ ନା ହୁଏନ। ବୁଝଲୁ କି ନି? ହଁ।
ତାପରେ କାଣା ଅଛି, ମା ଗଜଲକ୍ଷ୍ମୀ, ଲକ୍ଷ୍ମୀ ଅଛନ୍। ହେଁ, ତାଙ୍କର ଜନ୍ମ କେନ୍ତା କରି ହେଲା? ହେଁ, ସେମାନେ ଟିକେ ଗାଇଛି, ଆମେ ଟିକେ ଗାଇମା, ନାଇଁ ନା? ଆରେ ଯେତେବେଳେ ସାଗର ଯେ ହୋଇଲା ମନ୍ଥନ, ହୋଇଲା ମନ୍ଥନ।
ଚିନ୍ତା କରିଛନ୍, ମାତା ଲକ୍ଷ୍ମୀ ଠାକୁରାଣୀ ତ ଜନ୍ମ ହେଲେ, ତାକୁ କେନ୍ତା ଭାବେ ଇଟା କରାହବା? ହାଁ, ବୁଝିଲ? କିପରି ଭାବରେ ସେ ଅଭିଷେକ ହେଲେ ମାତା ଲକ୍ଷ୍ମୀ ଠାକୁରାଣୀ, ଇଟା ଦେବତା ମାନେ ଚିନ୍ତା କଲେ ଆର୍ କାଣା କରିଛନ୍? ତାର ଉଦ୍ଦେଶ୍ୟ ହସ୍ତକୁ ଯେ ଡାକିଲେ ମୋହନ, ଡାକିଲେ ମୋହନ। ପଦ୍ମ ପୁଷ୍ପ ମାଳ ଧରି ଡାକିଲା ପବନ, ଡାକିଲା ପବନ। ଐରାବତ ହସ୍ତି ମାଳ ପିନ୍ଧାଇଲେ ଗୋ, ମାଳ ପିନ୍ଧାଇଲେ। ଐରାବତ ହସ୍ତି ମାଳ ପିନ୍ଧାଇଲେ ଗୋ, ମାଳ ପିନ୍ଧାଇଲେ। ଗଜ ପୃଷ୍ଠେ ବସି ମାତା ଆରୋହଣ କଲେ ଗୋ, ଆରୋହଣ କଲେ। ଗଜ ପୃଷ୍ଠେ ବସି ମାତା ଆରୋହଣ କଲେ ଗୋ, ଆରୋହଣ କଲେ। ଗଜଲକ୍ଷ୍ମୀ ବୋଲି ନାମ ସେଦିନୁ ପାଇଲେ ଗୋ, ସେଦିନୁ ପାଇଲେ। ପୁଣି ଲକ୍ଷ୍ମୀ ମାତା ଯାକ ହେଲେ ଅବତାର ଗୋ, ହେଲେ ଅବତାର। ତ ଗୋଟେ କଥା ଦାଦା, ଯେତେବେଳେ ସମୁଦ୍ର ମନ୍ଥନରୁ ମାତା ଲକ୍ଷ୍ମୀ ଠାକୁରାଣୀ ଜନ୍ମ ହେଲେ, ତାହାକୁ ଦେବତା ମାନେ ଅଭିଷେକ କରି ଐରାବତ ହସ୍ତିକୁ ଦେଇଦେଲେ। ସେଇ ଦିନ ଠାରୁ ଗଜଲକ୍ଷ୍ମୀ ନାମ ପାଇଲେ। ତାପରେ ଇ ଚାରି ଯୁଗରେ ଚାରିଟା ଅବତାର ହଉଛନ୍, ଚାରିଟା ଲକ୍ଷ୍ମୀ ହେଇଛନ୍। ନାନୀ ଘରେ କେତେଟା ଜାଣିଛନ୍ ଯେ କହୁଥିବାର କଥା। ପୁଣି ଲକ୍ଷ୍ମୀ ଠାକୁରାଣୀ ହୋଇଲେ ଜନମ, ହୋଇଲେ ଜନମ। ଭୃଗୁ ଋଷି ଗର୍ଜନୁ ଯେ ହୋଇଲେ ଜନମ, ହୋଇଲେ ଜନମ।
ଭୃଗୁ ଋଷି ଲକ୍ଷ୍ମୀ ବୋଲିକରି ନାମ ଦେଲେ। ସେ ଲକ୍ଷ୍ମୀଙ୍କୁ ଭଗବାନ ନାରାୟଣ ବିବାହ କଲେ। ଯେତେବେଳେ ନାରାୟଣ ବିବାହ କଲେ, ସେ ଲକ୍ଷ୍ମୀଙ୍କର କୌଣସି ସନ୍ତାନ ନାହିଁ। ତାପରେ କାଣା ହେଇଛେ? ଏ ଲକ୍ଷ୍ମୀ ଦେବୀ ପୂଜା କଲେ ପ୍ରଭୁ ତ୍ରିଲୋଚନ ଗୋ, ପ୍ରଭୁ ତ୍ରିଲୋଚନ। ଲକ୍ଷ୍ମୀଙ୍କର କୌଣସି ନହିଲା ସନ୍ତାନ ଗୋ, ନହିଲା ସନ୍ତାନ। ଲକ୍ଷ୍ମୀ ଦେବୀ ପୂଜା କଲେ ପ୍ରଭୁ ତ୍ରିଲୋଚନ, ପ୍ରଭୁ ତ୍ରିଲୋଚନ। 108 ପଦ୍ମ ଫୁଲ ଲକ୍ଷ୍ମୀ ନେଇଥିଲେ ଗୋ, ଲକ୍ଷ୍ମୀ ନେଇଥିଲେ। 108 ପଦ୍ମ ଫୁଲ ଲକ୍ଷ୍ମୀ ନେଇଥିଲେ ଗୋ, ଲକ୍ଷ୍ମୀ ନେଇଥିଲେ। ଗୋଟି ଗୋଟି କରି ତାହା ଲିଙ୍ଗେ ଚଢ଼ାଇଲେ, ସେ ଲିଙ୍ଗେ ଚଢ଼ାଇଲେ। ଲକ୍ଷ୍ମୀଙ୍କର ମନ ପ୍ରଭୁ ବିଣିବାର ପାଇଁ ଗୋ, ବିଣିବାର ପାଇଁ। ଏକ ପଦ୍ମ ହରି ନେଲେ ପ୍ରଭୁ ଉମା ପାଇଁ ଗୋ, ପ୍ରଭୁ ଉମା ପାଇଁ। ତ ଦାଦା, 108 ପଦ୍ମ ଫୁଲ ମାତା ଲକ୍ଷ୍ମୀ ଠାକୁରାଣୀ ଧରିକିରି ଶିବ ମନ୍ଦିରକେ ଯାଇଥିଲେ। ସେ ତିନି ଥର କରି ଗଣିଛନ୍ 108 ପଦ୍ମ ଫୁଲ, କିନ୍ତୁ ଗୋଟି ଗୋଟି କରି ଚଢ଼ାଲା ବେଲକେ ଗୋଟେ ଫୁଲ ହରଣ ହୋଇଯାଇଛି।